ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ପୋଲିସ ଧମକ ଚମକ ମାମଲାରେ ଜଣେ ଓକିଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଓକିଲ ଜଣକ ହେଲେ ବୌଦ୍ଧ ଜିଲ୍ଲା ବୋଇଟପାଲି ଅଞ୍ଚଳର ହେମକାନ୍ତ ଇମାନନ୍ଦ। ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ସୂଚନା ଅନୁଯାୟୀ, 2020 ମସିହାରେ ମୋରଡ଼ା ଥାନା ଅଧୀନ ହଳଦୀପାଳ ଗ୍ରାମର କାପୁରା ବାସ୍କିଙ୍କୁ ଉକ୍ତ ଗ୍ରାମର ବାଇଲୁ ମହାନ୍ତଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଜାତୀୟ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ କାପୁରା ବାଇଲୁଙ୍କ ବିରୋଧରେ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ଉକ୍ତ ଓକିଲ କାପୁରାକୁ ଯୋଗାଯୋଗ କରି ତାଙ୍କୁ ସରକାରୀ କ୍ଷତିପୂରଣ ମିଳିବାରେ ସାହାଯ୍ୟ କରିବା ସହିତ ତାଙ୍କୁ କିଛି କମିଶନ ଦେବାକୁ କହିଥିଲେ। ତେବେ ଜାତିଆଣ ଆକ୍ଟ ଅନୁଯାୟୀ କାପୁରା ବାସ୍କିଙ୍କୁ 1.5 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ମିଳିଥିଲା ଏବଂ ଉକ୍ତ ଓକିଲକୁ ଫୋନ୍ପେ ମାଧ୍ୟମରେ 20,000 ଟଙ୍କା ମଧ୍ୟ ଦେଇଥିଲେ କାପୁରା। ତେବେ ଓକିଲ ଜଣକ କାପୁରା ପୁଣି 50,000 ଟଙ୍କା ମାଗିଥିଲେ। କାପୁରା ନ ଦେବାରୁ ଓକିଲ ତାଙ୍କ ଘରକୁ ଆସି ତାଙ୍କୁ ଧମକ ଚମକ ଦେଇଥିଲେ। ଫଳରେ କାପୁରା ମୋରଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଏନେଇ ଥାନାରେ 137/23ରେ ଏକ ମାମଲା ରୁଜୁ ହୋଇଥିଲା। ତେବେ କାପୁରା ଓକିଲଙ୍କୁ ଟଙ୍କା ଦେବେ କହି ଡାକିବାରୁ ମୋରଡ଼ା ପୋଲିସ କୌଶଳ କ୍ରମେ ଓକିଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।